କ'ଣ ଆପଣ ଅରୁଆ ଭାତ ଅଧିକ ଖାଉଛନ୍ତି? ଏହା ଆପଣଙ୍କୁ ଅଧିକ ପସନ୍ଦ କି? ତେବେ ସାବଧାନ ହୋଇଯାଆନ୍ତୁ, ଏହା ଅନେକ ରୋଗକୁ କରିପାରେ ଆମନ୍ତ୍ରଣ। ତେବେ ଜାଣନ୍ତୁ ଅତ୍ୟଧିକ ଅରୁଆ ଭାତର ସେବନ କ'ଣ କରିପାରେ ସମସ୍ୟା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ଅଧିକ ଅରୁଆ ଭାତ ଖାଉଛନ୍ତି, ତାହେଲେ ଯଥାଶୀଘ୍ର କମ୍ କରନ୍ତୁ, କାରଣ ଆପଣଙ୍କର ଏହି ଅଭ୍ୟାସ ଅନେକ ରୋଗକୁ ଦିଏ ଆମନ୍ତ୍ରଣ। ହୃଦଘାତର ବିପଦ, ମଧୁମେହ ରୋଗୀଙ୍କ ପାଇଁ ଆଣିଥାଏ ଅନେକ ପାର୍ଶ୍ୱ ପ୍ରତିକ୍ରିୟା। ତେବେ ଜାଣନ୍ତୁ କେଉଁ ରୋଗର ହେବାର ଆଶଙ୍କା ରହିଥାଏ ଅରୁଆ ଭାତ ଖାଇବା ଦ୍ୱାରା। ପ୍ରଥମରେ ହୃଦଘାତର ବିପଦ। ଭାତରେ ଆପଣଙ୍କର ଶରୀରକୁ ଯୋଗାଇବା ପାଇଁ କୌଣସି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ନାହିଁ। ତେଣୁ ଯଦି ଆପଣ ପ୍ରତିଦିନ ଭାତ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏକ ରିପୋର୍ଟ ଅନୁସାରେ ଅଧିକ ଅରୁଆ ଭାତ ଖାଇବା ଦ୍ୱାରା ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ। ଆପଣ ଅରୁଆ ଭାତ ବ୍ୟବହାରକୁ କମ୍ କରନ୍ତୁ, ନହେଲେ ଅନେକ ଖରାପ ପ୍ରଭାବର ସାମ୍ନା କରିପାରନ୍ତି। ଦ୍ୱିତୀୟରେ ଶରୀରରେ ପୋଷକ ତତ୍ତ୍ୱର ଅଭାବ। ଅଧିକ ଅରୁଆ ଭାତ ଖାଇବା ଦ୍ୱାରା ପୁଷ୍ଟିକର ଅଭାବର ଶିକାର ହୋଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଏବଂ ଆପଣଙ୍କ ବୟସ ଉପରେ ନିର୍ଭର କରେ କି କ'ଣ ଆପଣଙ୍କ ଖାଦ୍ୟରେ ଗ୍ରହଣ କରିବେ। ମୁଖ୍ୟତଃ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ପ୍ରୋଟିନ୍ ଅନ୍ତର୍ଭୁକ୍ତ କରିବା ଉଚିତ। ଅରୁଆ ଭାତ ଖାଇବା ବଦଳରେ ଆପଣ ଉଷୁନା ଭାତ ଖାଇବା ଲାଭପ୍ରଦ ହୋଇପାରେ। ସେହିଭଳି ମଧୁମେହ ରୋଗର ଆଶଙ୍କା। ଅରୁଆ ଭାତ ଖାଇବା ଦ୍ୱାରା ମଧୁମେହ ହେବାର ଆଶଙ୍କା ଅଧିକ ଥାଏ। ତୁରନ୍ତ ଆପଣଙ୍କ ନିଜ ଖାଦ୍ୟ ତାଲିକାରୁ ଅରୁଆ ଭାତକୁ ସାମିଲ କରିବା ବନ୍ଦ କରନ୍ତୁ, ନଚେତ୍ ଟୋଟାଲ ଭାତ ନ ଖାଇବା ବି ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଭଲ ହେବ। ଏହାପରେ ମେଟାବୋଲିକ୍ ସିଣ୍ଡ୍ରୋମର ସମସ୍ୟା। ଅରୁଆ ଭାତ ଖାଇବା ଦ୍ୱାରା ମେଟାବୋଲିକ୍ ସିଣ୍ଡ୍ରୋମର ସମସ୍ୟା ମଧ୍ୟ ହୋଇପାରେ। ଚେଷ୍ଟା କରନ୍ତୁ ମାସକୁ ଥରେ ଅରୁଆ ଭାତ ଖାଇବାକୁ। ଏହାଦ୍ୱାରା ଆପଣ ମେଟାବୋଲିକ୍ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ଏବଂ ଶେଷରେ ଓଜନ ବୃଦ୍ଧି। ଯଦି ଆପଣ ମୋଟାପଣ କାରଣରୁ ହଇରାଣ ହେଉଛନ୍ତି, ତାହେଲେ ତୁରନ୍ତ ଆପଣ ଅରୁଆ ଭାତ ଖାଇବା ବନ୍ଦ କରନ୍ତୁ, କାରଣ ଅରୁଆ ଭାତରେ ଓଜନ ବୃଦ୍ଧି ହେବାର ସମ୍ଭାବନା ଅଧିକା ଥାଏ। ତେଣୁକରି ଆପଣ ଅରୁଆ ଭାତ ଅଧିକା ଖାଉଥିଲେ ଆପଣ କମ୍ କରିପାରନ୍ତି, କିମ୍ବା ମଧୁମେହ ରୋଗୀମାନେ ଟୋଟାଲ ଭାତ ଖାଇବା ଉଚିତ ନୁହେଁ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।